ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ସଞ୍ଜୟ କୁମାର ପତ୍ରୀ, ମୁଁ ଏଠିକାର ଧବଳେଶ୍ୱରଙ୍କର ଆଦ୍ୟ ସେବକ। ଆଉ
କହିବି, ଆଜି ଶ୍ରାବଣ ପ୍ରଥମ ସୋମବାର, କାହିଁକି ଜଳଲାଗି କରାଯାଏ, କଣ ରହିଛି?
ପ୍ରଥମେ ମୋର ଗୁରୁଦେବଙ୍କର ଇଏରୁ ଗୋଟେ ଶ୍ଲୋକ ମୁଁ ଆବୃତ୍ତି କରିବାକୁ ଯାଉଛି ଧବଳେଶ୍ୱରଙ୍କ ନିମିତ୍ତ। ଶୁଦ୍ଧ ସ୍ଫଟିକ ସଂକାଶಂ ଶୁଭ୍ରବର୍ଣ୍ଣಂ ସୁରେଶಂ ବ୍ୟାଘ୍ରାକୃତିର୍ବସାନಂ ଜଟା ମୁକୁଟ ମୁଣ୍ଡିତಂ ଶୈଳଜା ସ୍ୱର୍ଣ୍ଣବର୍ଣ୍ଣା ଶୋଭତେ ବାମଭାଗಂ ବିଚିତ୍ର ରୂପମନୀଷಂ ସ୍ମରାମି ଧବଳେଶ୍ୱରಂ। ପ୍ରଥମେ ଆପଣ ଜାଣିବା ଦରକାର, ଶ୍ରାବଣ କାହିଁକି ହେଇଛି। ଶ୍ରବଣରୁ ଶ୍ରାବଣ। ମା ଭଗବତୀ ଧବଳମୁଖୀ ଯେତେବେଳେ ମା ପାର୍ବତୀଙ୍କି ପ୍ରଭୁ ଇଏ ଶିବ ଯେତେବେଳେ ପ୍ରଥମେ ଯେତେବେଳେ ରାମ କଥା ଶୁଣେଇଥିବାରୁ ସେଠୁ ଶ୍ରବଣରୁ ଶ୍ରାବଣ। ଆଉ ତାତ୍ପର୍ଯ୍ୟ ହେଉଛି, ଆପଣ ଶୁଣିଥିବେ ଯେ ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ପୌରାଣିକ ଇଏ ଅନୁସାରେ ସମୁଦ୍ର ମନ୍ଥନ ଯେତେବେଳେ ହେଇଛି, ହଳାହଳ ବିଷକୁ ମହାଦେବ ଶିବ ହିଁ ତାକୁ ପାନ କରିଥିଲେ। ଯେତେବେଳେ କଣ୍ଠ ପର୍ଯ୍ୟନ୍ତ ଆସିଛି, ସେ ଅନୁଭବ କଲେ ଯେ ମୋର ହୃଦୟରେ ତ ବିଷ୍ଣୁ ଆଉ ତଳକୁ ଯାଇନଥିଲା। ଆଉ ଗୋଟେ ବି ଲୌକିକ କଥାରୁ ଆପଣ ଜାଣିଥିବେ ଯେ ବିଷ୍ଣୁ ଚକ୍ର ପେଶିକି ଏଠି ରଖିବାରୁ ତେଣୁ ତାଙ୍କର ଏଇ ଯୋଉ ନୀଳକଣ୍ଠ ହେଇଥିଲା। ତେଣୁ ବିଷର ଯେତେବେଳେ ସେ ପାନ କରିଥିଲେ, ତାଙ୍କ ଦେହର ଉତ୍ତାପ ବଢି ଯାଇଥିଲା। ସେଥିପାଇଁ କଣ ହେଲା ନା, ବ୍ରହ୍ମାଙ୍କ ସହିତ ଅନ୍ୟ ଦେବାଦେବୀ ସବୁ ଅଭିଷେକ କଲେ। ତେଣୁ ସେଥିପାଇଁ କୁହାଯାଇଛି ଅଭିଷେକ ପ୍ରିୟ ଶିବ। ଆଉ ଗୋଟେ ଇଏରୁ ଜଣା ପଡେ ଆମର ଲୌକିକ ମତରୁ ଯେ ଭଗବାନ ବିଷ୍ଣୁ ଏଇ ଚାରି ଚତୁର୍ମାସ ସେ ଶୟନ କରିଥାନ୍ତି। ତେଣୁ ଶିବଙ୍କ ଉପରେ ମାନେ ସଂସାରର ସମସ୍ତ ଭାର ଶିବଙ୍କ ଉପରେ ନ୍ୟସ୍ତ ହେଇଥାଏ। ସେଥିପାଇଁ ଏ ଶ୍ରାବଣଟା ଶିବଙ୍କର ଅତି ପ୍ରିୟ।
ଶ୍ରାବଣ ଜଳଲାଗି କଲେ କଣ ମିଳିଥାଏ?
ନିଶ୍ଚିନ୍ତ ଯେ ଯୋଉ ଆମର ଯେତେ ସବୁ ଶ୍ରଦ୍ଧାଳୁ ଅଛନ୍ତି, ଯୋଉମାନେ କାଉଡିଆ ଭକ୍ତ, ସେମାନଙ୍କର ମନସ୍କାମନା କେବଳ ପ୍ରାୟ କହିଲି ଯୋଉଟା ଅଭିଷେକ ପ୍ରିୟ ଶିବ। ଶିବ ଯୋଉ ପାପଟାକୁ ପ୍ରଶମିତ କରିବା ପାଇଁ ସେଥିପାଇଁ ତ ଅଭିଷେକ କରାଯାଏ ବା ଜଳାଭିଷେକ କରାଯାଏ, ଜଳଲାଗି କରାଯାଏ, ସେଇଟା ସେଥିପାଇଁ ତାଙ୍କର।
ଧବଳେଶ୍ୱରଙ୍କ ପାଖରେ ଆଜି ପ୍ରଥମ ସୋମବାର ଜଳଲାଗି କରୁଛନ୍ତି ଭକ୍ତମାନେ, କଣ ରହିଛି କହିବେ, କେମିତି କରିଥାଏ?
ପ୍ରଥମେ ଆମର ରାତି 1 ପରେ ମନ୍ଦିରର ଯୋଉ ଆମର ଦ୍ୱାରଫିଟା ନୀତି ପ୍ରଥମେ ଥାଏ। ଦ୍ୱାରଫିଟା ନୀତି ପରେ ପରେ 108 ଜଳରେ ପ୍ରଭୁଙ୍କୁ ଅଭିଷେକ କରାଯାଏ। ଜଳ ଯେତେବେଳେ ଆମେ ସବୁ ଅନ୍ୟ ପବିତ୍ର ନଦୀମାନଙ୍କୁ ଆବାହନ କରୁ, କେମିତି ନା ଯଥା ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚର୍ମଣ୍ୱତୀ, ରେଣୁକା, ସିପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡକୀ, ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତ, ମାନେ ମହୋଦଧି ସହିତ ଆମେ ସବୁ ଦେବାଦେବୀ, ମାନେ ପବିତ୍ର ଦେବାଦେବୀଙ୍କି, ଆମର ଯେତିକି ପବିତ୍ର ନଦୀ, ତାଙ୍କୁ ଆହ୍ୱାନ କରିକି ଜଳା ଲାଗି ଆଗ 108 ଜଳ ହେଇସାରିଲା ପରେ ତାପରେ ଠାକୁର ଆମର ଶୃଙ୍ଗାର ହୁଅନ୍ତି। ଆଉ ତାପରେ ଆମର ବଲ୍ଲଭ ଭୋଗ, ପ୍ରଥମଟା ହଉଛି ବଲ୍ଲଭ ଭୋଗ। ଆଉ ବଲ୍ଲଭ ଭୋଗ ହେଇସାରିଲା ପରେ ଠାକୁର ରାଜରାଜେଶ୍ୱର ବିଷୟରେ ଆଜି ଦର୍ଶନ।